ବିଧାନସଭାର ବିଭିନ୍ନ କମିଟି ଗଠନ ହୋଇଛି। ପବ୍ଲିକ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ହୋଇଛନ୍ତି ପ୍ରମିଳା ମଲ୍ଲିକ। ଓଡ଼ିଶା ବିଧାନସଭାର 2026-27 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ସ୍ଥାୟୀ, ବିଭାଗୀୟ ଏବଂ ଗୃହ କମିଟି ମଧ୍ୟ ଗଠନ ହୋଇଛି। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ଏକାଧିକ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଧାନସଭାର କାର୍ଯ୍ୟ ପରିଚାଳନା, ସରକାରୀ ବିଭାଗର କାର୍ଯ୍ୟ ସମୀକ୍ଷା, ବଜେଟ୍ ବ୍ୟୟ ଏବଂ ଲୋକଧନର ଉପଯୋଗ ଉପରେ ନଜର ରଖିବା ପାଇଁ କମିଟିଗୁଡ଼ିକ ଗଠନ ହୋଇଛି। ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ପବ୍ଲିକ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ଭାବରେ ବିଜେଡିର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ଦାୟିତ୍ୱ ମିଳିଛି। ସେପରି ଏଷ୍ଟିମେଟ୍ କମିଟିର ଅଧ୍ୟକ୍ଷ ଭାବରେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, କମିଟି ଅନ୍ ପବ୍ଲିକ ଅଣ୍ଡରଟେକିଂସର ଅଧ୍ୟକ୍ଷ ଭାବରେ ପଦ୍ମଲୋଚନ ପଣ୍ଡା ଏବଂ Committee on Welfare of Scheduled Caste and Scheduled ଟ୍ରାଇବ୍ସର ଅଧ୍ୟକ୍ଷ ଭାବରେ ଭାସ୍କର ମଢ଼େଇଙ୍କୁ ମନୋନୀତ କରାଯାଇଛି। ଅନ୍ୟପକ୍ଷରେ କମିଟି ଅଫ୍ ପ୍ରିଭିଲେଜର ଅଧ୍ୟକ୍ଷ ଭାବରେ ଜୟନାରାୟଣ ମିଶ୍ର, କମିଟି ଅନ୍ ସବଅର୍ଡିନେଟ୍ ଲେଜିସ୍ଲେସନର ଅଧ୍ୟକ୍ଷ ଭାବରେ ଇରାଶିଷ ଆଚାର୍ଯ୍ୟଙ୍କୁ ଦାୟିତ୍ୱ ମିଳିଛି। କମିଟି ଅନ୍ ପିଟିସନର ଅଧ୍ୟକ୍ଷ ଭାବରେ ପ୍ରଶାନ୍ତ କୁମାର ଜଗଦେବ, Committee on Papers Laid on the Table ଅଧ୍ୟକ୍ଷ ଭାବରେ ଦୁଷ୍ମନ୍ତ କୁମାର ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯାଇଛି। କମିଟି ଅନ୍ ଗଭର୍ଣ୍ଣମେଣ୍ଟ ଆସୁରାନ୍ସର ଅଧ୍ୟକ୍ଷ ଭାବରେ ଅଶୋକ ମହାନ୍ତିଙ୍କୁ ଦାୟିତ୍ୱ ମିଳିଛି। ଲାଇବ୍ରେରୀ କମିଟିର ଅଧ୍ୟକ୍ଷ ଭାବରେ ଆକାଶ ଦାସ ନାୟକ ଏବଂ Committee on Women and Child Welfare ଅଧ୍ୟକ୍ଷ ଭାବରେ ସୀମାରାଣୀ ନାୟକଙ୍କୁ ମଧ୍ୟ ନିଯୁକ୍ତ କରାଯାଇଛି। ସେହିପରି ସରକାରୀ ବିଭାଗଗୁଡ଼ିକର କାର୍ଯ୍ୟର ସମୀକ୍ଷା ପାଇଁ ଗଠିତ ଡିପାର୍ଟମେଣ୍ଟାଲ ରିଲେଟେଡ୍ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଭାବରେ ସିଦ୍ଧାନ୍ତ ମହାପାତ୍ର, ସନ୍ତୋଷ ଖଟୁଆ, ବାବୁ ସିଂ, ପୂର୍ଣ୍ଣ ସେଠୀ, ବିଭୂତିଭୂଷଣ ପ୍ରଧାନ, ସୁଧୀର ରଞ୍ଜନ ପଟ୍ଟଯୋଶୀ, ମନୋହର ରନ୍ଧାରୀ ଏବଂ ସନାତନ ବିଜୁଳିଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ବ୍ୟତୀତ ମହାନଦୀ ଜଳ ବିବାଦ, ଜଗନ୍ନାଥ ମନ୍ଦିର ବିକାଶ, ପରିବେଶ ପ୍ରଦୂଷଣ, ବିସ୍ଥାପନ, ରେଳ ବିକାଶ, ସୀମା ବିବାଦ, ବିଦ୍ୟୁତ୍କରଣ ଏବଂ ଭାଷାଗତ ସଂଖ୍ୟାଲଘୁଙ୍କ ସମସ୍ୟା ଭଳି ପ୍ରସଙ୍ଗ ଉପରେ ମଧ୍ୟ ବିଭିନ୍ନ ହାଉସ୍ କମିଟି ଏବଂ ସ୍ୱତନ୍ତ୍ର କମିଟି ଗଠନ ହୋଇଛି। ଏହି କମିଟିଗୁଡ଼ିକ ସରକାରୀ କାର୍ଯ୍ୟର ସମୀକ୍ଷା କରିବ ଏବଂ ବିଧାନସଭାରେ ସୁପାରିଶ ଏବଂ ରିପୋର୍ଟ ଦାଖଲ କରିବେ। ତ ବିଧାନସଭାର ବିଭିନ୍ନ କମିଟି ଯଦିଓ ବିଳମ୍ବରେ ହେଉଛି, କିନ୍ତୁ କେଉଁ କମିଟିର ଅଧ୍ୟକ୍ଷ କାହାକୁ କରାଯାଇଛି ସେ ବାବଦରେ ସୂଚନା ମିଳିଛି। ପ୍ରମିଳା ମଲ୍ଲିକଙ୍କୁ ପିଏସ୍ସିର ଅଧ୍ୟକ୍ଷ ମଧ୍ୟ କରାଯାଇଛି। ରବି ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ସିଧାସଳଖ ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି। ବିଳମ୍ବରେ ହେଲେ ମଧ୍ୟ ବିଧାନସଭାର ବିଭିନ୍ନ କମିଟି ଗଠନ କରାଯାଇଛି ଏବଂ ଏ କମିଟିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଶ୍ରୀଯୁକ୍ତ ରବି ଦାସ, ଏ ବାବଦରେ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବୁ ଏବଂ ପବ୍ଲିକ ଆକାଉଣ୍ଟସ୍ କମିଟି, ଯାହା ଉପରେ ସମସ୍ତଙ୍କ ନଜର ଥାଏ, ପବ୍ଲିକ ଆକାଉଣ୍ଟସ୍ କମିଟିର ଅଧ୍ୟକ୍ଷ ହୋଇଛନ୍ତି ପ୍ରମିଳା ମଲ୍ଲିକ।
ନାଇଁ, ଦେଖନ୍ତୁ, ବିଧାନସଭାରେ ସାଧାରଣତଃ ବଜେଟ ଅଧିବେଶନ ପରେ ପରେ ସବୁ ଏଇ କମିଟି ଗୁଡ଼ା ନୂଆ କମିଟି ଗଠନ କରାଯାଏ। ଆଉ ଏଥରକ ସେଇ ଦୃଷ୍ଟିରୁ ଗୁଡ଼ା ବିଳମ୍ବ ହେଇଛି, କିନ୍ତୁ କରାହେଇଛି। ଦେଖନ୍ତୁ, ପବ୍ଲିକ ଆକାଉଣ୍ଟ କମିଟି, ପିଏସସି ମାନେ ବିରୋଧୀ ଦଳର ଜଣେ ଲୋକ ହବ। ବିରୋଧୀ ଦଳ କାହାକୁ କରାଯିବ? ବିରୋଧୀ ଦଳ ଯାହାକୁ, ବିରୋଧୀ ଦଳ ନେତା ଯାହାକୁ ସଜେଷ୍ଟ କରିବେ, ତାଙ୍କ ନାଁ କରାଯିବ, ସେ ତାର ମୁଖ୍ୟ ହେବେ। ଏଠି ବର୍ତ୍ତମାନ ପ୍ରମିଳା ମଲ୍ଲିକ ସ୍ଥାନ କରିଛନ୍ତି ଏବଂ ଅନ୍ୟାନ୍ୟ ଯୋଉ କମିଟି ଅଛି, ପବ୍ଲିକ ଏଷ୍ଟିମେଟ କମିଟି ଅଛି, ପବ୍ଲିକ ଅଣ୍ଡରଟେକିଂ କମିଟି ଅଛି, ଏସବୁ ବିଭିନ୍ନ କମିଟିରେ ବିଭିନ୍ନ ଲୋକମାନଙ୍କୁ ଯୋଉ ବିଧାନସଭାରେ ବିଭିନ୍ନ ଦଳର ସ୍ଥିତିକି ଦେଖି କରାଯାଏ। କୋଉ ଦଳ କେତେ ସଭ୍ୟ ଅଛନ୍ତି ସେ ଅନୁସାରେ କରାଯାଏ। ଏଇଟା ଗୋଟେ ନିହାତି ପାରମ୍ପରିକ ବ୍ୟବସ୍ଥା। ମୁଁ କହିଲି, ବିଧାନସଭା ବଜେଟ ଅଧିବେଶନ ସମୟରେ ସବୁ ଦଳମାନଙ୍କର ମତ ନେଇକି ଏଇଟା ବାଚସ୍ପତି କରନ୍ତି, ବାଚସ୍ପତି ମନୋନୟନ କରନ୍ତି। କିନ୍ତୁ ବାଚସ୍ପତି ସବୁବେଳେ ବିଧାନସଭାରେ ବିଭିନ୍ନ ଦଳର ସଭ୍ୟ ସଂଖ୍ୟାକୁ ବିଚାର କରିକି କରିଥାନ୍ତି। ତେଣୁ ସେଇ ଦୃଷ୍ଟିରୁ ପବ୍ଲିକ ଆକାଉଣ୍ଟ କମିଟିର ନ୍ୟାଚୁରାଲି ମୁଁ କହିଲି ନିୟମ ହଉଛି ଯେ ଏବେ କେବଳ ଯିଏ ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ, ଯେମିତି ପାର୍ଲାମେଣ୍ଟରେ କଂଗ୍ରେସ ହଉଛି ଏଠି ପ୍ରମୁଖ ବିରୋଧୀ ଦଳ, ତାଙ୍କ ଦଳର ଯିଏ ନେତା ଅଛନ୍ତି ସେ ପିଏସସି ର ଚେୟାରମ୍ୟାନ ଅଛନ୍ତି। ତାଙ୍କୁ ଯାହା ବର୍ତ୍ତମାନ ବିରୋଧୀ ଦଳ ନେତା ଯାହା ନାଁ ସଜେଷ୍ଟ କଲେ ସେ ହେଇଯିବ। ତ ସେଇ କଥା ଏଠି ପାର୍ଲାମେଣ୍ଟ ବିଧାନସଭା ମଧ୍ୟ ଠିକ ସେଇ କଥା। ତେଣୁ ଏଇଟା ବହୁତ ବିଳମ୍ବିତ ହେଇଛି ମୁଁ କହିବି। ବର୍ତ୍ତମାନ ଜୁଲାଇ, ଜୁନ ମାସ ସରିଛି। ମୋ ବାଚସ୍ପତି ଭଲ କରିଛନ୍ତି। ଏଇଟା କରିବା ଫଳରେ କଣ କି ବାଚସ୍ପତି ନୂଆ କମିଟି ଗୁଡା କାମ କରିପାରିବ, କାରଣ ବାଚସ୍ପତି ସେ କମିଟି ଗୁଡାଙ୍କୁ କମିଟିର ମିଟିଂ ହବ, କମିଟି ରିପୋର୍ଟ ପ୍ରସ୍ତୁତ କରିବେ, ଏସବୁ ଜିନିଷ ଅଛି। ତେଣୁ କରିକି ଭଲ କାମ କରିଛନ୍ତି ବୋଲି ମୁଁ କହିବି। ଏଇଟା ତ ଗୋଟେ ପାରମ୍ପରିକ ଦାୟିତ୍ୱ ତାଙ୍କର, ବାଚସ୍ପତିଙ୍କର, ସେ କରିଛନ୍ତି ସେଟା।
ଓକେ, ବହୁତ ବହୁତ ଧନ୍ୟବାଦ ରବି ଦାସ, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ। ପବ୍ଲିକ ଆକାଉଣ୍ଟସ୍ କମିଟି ଏବଂ ଅନ୍ୟାନ୍ୟ କମିଟିର ଅଧ୍ୟକ୍ଷଙ୍କୁ ନିଯୁକ୍ତ କରାଯାଇଛି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ, ଅଧିକ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ। ତ ସରକାରୀ ଉଦ୍ୟୋଗ କମିଟିର ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡାଙ୍କୁ କରାଯାଇଛି। ବିଧାନସଭାର ବିଭିନ୍ନ କମିଟି ଗଠନ କରାଯାଇଛି, ଯଦିଓ ବିଳମ୍ବିତ ହୋଇଛି ବୋଲି ବରିଷ୍ଠ ସାମ୍ବାଦିକ ରବି ଦାସ ବି କହୁଥିଲେ, କିନ୍ତୁ ଏ କମିଟିକୁ ଠିକ୍ ସମୟରେ କେମିତି କାର୍ଯ୍ୟ କରିପାରିବ ସେ ସମ୍ପର୍କରେ ସରକାର ଗମ୍ଭୀରତାର ସହିତ ଏହାକୁ ବିଚାର କରିଛନ୍ତି। ସେଥିପାଇଁ ବିଭିନ୍ନ କମିଟିର ଅଧ୍ୟକ୍ଷଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଓଡ଼ିଶା ବିଧାନସଭାର 2026-27 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ସ୍ଥାୟୀ, ବିଭାଗୀୟ ଏବଂ ଗୃହ କମିଟି ଗଠନ ହୋଇଛି।